ନୂଆ ରାସ୍ତା ଦେଖାଉଛନ୍ତି କ୍ୱାଡ ସଦସ୍ୟ ରାଷ୍ଟ୍ର। ଆତଙ୍କବାଦର ମୁକାବିଲା, ସାଇବର ସୁରକ୍ଷା, ଆଞ୍ଚଳିକତାବାଦ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀଙ୍କର ସମ୍ମିଳନୀ ଅବସରରେ ହୋଇଥିବା କ୍ୱାଡ ଦେଶର ବିଦେଶ ମନ୍ତ୍ରୀଙ୍କର ବୈଠକ ପରେ ମିଳିତ ବୟାନରେ ଏହା କୁହାଯାଇଛି। ବୈଠକରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକାର ବିଦେଶ ମନ୍ତ୍ରୀ ସାମିଲ ହୋଇଥିଲେ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ସମୃଦ୍ଧି, ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଉପରେ ଆଲୋଚନା ହୋଇଥିଲା। ସେପଟେ ଜି-20ରେ ବିଦେଶ ମନ୍ତ୍ରୀଙ୍କର ବୈଠକରେ ସ୍ଥାନ ପାଇଥିଲା ରୁଷିଆ-ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ହେଲେ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇପାରିନି ସହମତି।
ଆତଙ୍କବାଦ ବିରୋଧରେ ସବୁବେଳେ ଲଢ଼େଇ ଜାରି ରହିଛି। ଭାରତ ତାର ଅନ୍ତର୍ଜାତୀୟ ନୀତି ସ୍ପଷ୍ଟ କରିସାରିଛି। ସମୁଦ୍ର ସୁରକ୍ଷା ଉପରେ ଭାରତ ସବୁବେଳେ ଜୋର ଦେଇ ଆସିଛି। ଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀ ଅବସରରେ ଅନୁଷ୍ଠିତ କ୍ୱାଡ ବୈଠକରେ ଏହା କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ଜାପାନ ବିଦେଶ ମନ୍ତ୍ରୀ ଯୋଶିମାସା ହାୟାସି ଏବଂ ଅଷ୍ଟ୍ରେଲିଆ ବିଦେଶ ମନ୍ତ୍ରୀ ପେନି ୱାଙ୍ଗ ରାଇସିନା ଡାଇଲଗ୍ରେ ସାମିଲ ହୋଇଥିଲେ। ଜୟଶଙ୍କର କହିଛନ୍ତି ଯେ ଆମ ପାଖରେ ସବୁଠୁ ଭଲ ରଣନୈତିକ ସ୍ପଷ୍ଟତା ଓ ନେତୃତ୍ୱ ରହିଛି। ବିଶ୍ୱକୁ ବିକାଶ ପଥରେ ଆଗେଇ ନେବାରେ କ୍ୱାଡ ସଦସ୍ୟ ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।
We agreed on a counter-terrorism working group. We agreed on cooperating more closely with the Indian Ocean Rim Association. We agreed that there would be a, you know, we had earlier worked out a HADR quad initiative. So the standard operating procedures for that. I was personally happy that there was a stronger expression of support from all of us collectively to the reform of the UN.
ଆଲୋଚନାରେ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ସମୃଦ୍ଧି, ସୁରକ୍ଷା ଓ ସ୍ଥିରତା ପ୍ରତିଷ୍ଠା ପ୍ରସଙ୍ଗ ସ୍ଥାନ ପାଇଥିଲା। ସେହିଭଳି ଆଞ୍ଚଳିକବାଦ ଉପରେ ଫୋକସ୍ କରିଥିଲେ ଚାରି ଦେଶର ବିଦେଶ ମନ୍ତ୍ରୀ। ସ୍ୱାସ୍ଥ୍ୟ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ଉର୍ଜା ଓ ବୁନିୟାଦୀ ଢାଞ୍ଚାରେ ପରସ୍ପର ପରସ୍ପରକୁ ସହଯୋଗ କରିବା ପାଇଁ ଆଲୋଚନା ହୋଇଛି। ସେହିଭଳି ଅନ୍ତରୀକ୍ଷ କ୍ଷେତ୍ରରେ ସୁରକ୍ଷା ଓ ସାଇବର ସୁରକ୍ଷା ଉପରେ ଜୋର ଦେଇଥିଲେ ଚାରି ସଦସ୍ୟ ରାଷ୍ଟ୍ର।
To the whole, the digital challenge, trust and transparency when it comes to technologies, how do we live a more secure digital existence? And third, connectivity. And I do see these as three big issues which in different ways the Quad needs to do together and also do with other countries, and I do expect that.
Quad ବୈଠକରେ ରୁଷିଆ-ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠାଇଥିଲେ ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଏବେ ୟୁକ୍ରେନରେ ଯାହା ହେଉଛି ତାହା ପ୍ରତି ସାରା ବିଶ୍ୱ ଧ୍ୟାନ ଦେବା ଜରୁରୀ। ଏହା କେବଳ ୟୁକ୍ରେନ କିମ୍ବା ରୁଷିଆବାସୀଙ୍କ ସମସ୍ୟା ନୁହେଁ, ଏହା ସାରା ବିଶ୍ୱ ପାଇଁ ଗୁରୁତ୍ୱ ବହନ କରୁଛି। ଯଦି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିପାରୁଛି, ତେବେ ସେ ଅନ୍ୟ ଦେଶ ବିରୋଧରେ ମଧ୍ୟ ଆକ୍ରମଣ କରିପାରିବ ବୋଲି ବ୍ଲିଙ୍କେନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ପ୍ରାକୃତିକ ଉତ୍ପାଦନରୁ ମାନବୀୟ ସ୍ଥିତିକୁ ବଦଳାଇବାର ସମୟ ଆସିଛି। ଏଥିପାଇଁ ସମସ୍ତ ଦେଶ ସମସ୍ତଙ୍କୁ ସହଯୋଗ କରିବା ଜରୁରୀ। ଆମେ ସେହି ପ୍ରସଙ୍ଗ ଉପରେ ଅଧିକ ଧ୍ୟାନ ଦେଉଛୁ, ବାସ୍ତବରେ ଯାହା ବେଶ ଗୁରୁତ୍ୱପୂର୍ଣ୍ଣ।
Academia and other experts to look at where we might collaborate together on new technology, on innovation, and whether that has benefits in other areas remains to be seen. But clearly, our four countries in particular are very well placed to increase in a variety of ways our collaboration on emerging technology.
ଭାରତକୁ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ବିଦେଶ ମନ୍ତ୍ରୀ ପେନି ୱାଙ୍ଗ। ସେ କହିଛନ୍ତି, ଭାରତ ଏକ ବୃହତ୍ ଶକ୍ତି। ଭାରତ ବିନା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଓ ସୀମା ପୁନଃ ନିର୍ଦ୍ଧାରଣ ସମ୍ଭବ ନୁହେଁ। ସେହିଭଳି ଜାପାନ ବିଦେଶ ମନ୍ତ୍ରୀ ଯୋଶିମାସା ହାୟାସି ଚୀନକୁ ସମାଲୋଚନା କରିଛନ୍ତି। ଜାପାନ କହିଛି, ଚୀନ ଅନ୍ତରାଷ୍ଟ୍ରୀୟ ନୀତିର ସମସ୍ତ ନିୟମ ମାନିବା ଜରୁରୀ। ଅନେକ ସମୟରେ ବେଜିଂ ଏଥିରେ ଖିଲାପ କରୁଛି। ଯେ ପର୍ଯ୍ୟନ୍ତ ଚୀନ ସମସ୍ତ ମାପଦଣ୍ଡକୁ ଠିକ୍ ଭାବେ ପାଳନ କରୁଛି, ସେ ପର୍ଯ୍ୟନ୍ତ ସେ କ୍ୱାଡ ଦେଶର ବିରୋଧ ନୁହେଁ ବୋଲି ଜାପାନ କହିଛି।
Power brings a different perspective to some of the challenges of these times. For us, Our interests lie in a world which is being reshaped, in a region which is being reshaped, in working through this and the architecture of the region to ensure a region which I describe as stable, peaceful, secure and respectful of sovereignty.
So those are the situations we are facing, and it's very nice to talk all these issues surrounding the area, because we have a trust between four of us, and the trust for, like I said at the beginning, the same values and same values such as democracy, freedom, and everything. So without worrying about those big conditions, we can really freely talk within this and communicate.
ବୈଠକ ପରେ କ୍ୱାଡ ଦେଶର ବିଦେଶ ମନ୍ତ୍ରୀ ଜାରି କରିଛନ୍ତି ମିଳିତ ବୟାନ। ଏଥିରେ କୁହାଯାଇଛି ଯେ ବୈଠକରେ ଖୋଲାଖୋଲି ଭାବେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ଯାହାକି ଆଗାମୀ ଦିନରେ ଚାରି ଦେଶ ତଥା ବିଶ୍ୱ ପାଇଁ ବେଶ୍ ଲାଭଦାୟକ ହେବ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସ୍ଥିରତା ବଜାୟ ରଖିବା, ଆଞ୍ଚଳିକବାଦକୁ ସୁରକ୍ଷା ଦେବା ଓ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସମସ୍ତ ଦେଶ ଏକ ବୋଲି ମିଳିତ ବୟାନରେ କୁହାଯାଇଛି। ବିଶ୍ୱର ବଡ଼ ବଡ଼ ଦେଶ ମଧ୍ୟରେ ଲକ୍ଷ୍ମଣରେଖା ଟାଣିଛି ରୁଷିଆ-ୟୁକ୍ରେନ ଯୁଦ୍ଧ। ଜାତିସଂଘ ପରେ ଏହା ନୂଆଦିଲ୍ଲୀରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଜି-20 ବିଦେଶ ମନ୍ତ୍ରୀଙ୍କ ବୈଠକରେ ସ୍ଥାନ ପାଇଥିଲା ରୁଷିଆ-ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ଭାରତ ସହ ଅନେକ ଦେଶ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସହମତି ହୋଇପାରିନି। ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ମତଭେଦ ପାଇଁ ଯୁଦ୍ଧ ପ୍ରସଙ୍ଗରେ ମିଳିତ ବିବୃତ୍ତି ଜାରି ହୋଇପାରିଲା ନାହିଁ। ଅନେକ ପ୍ରସଙ୍ଗରେ ସାମିଲ ହୋଇଥିବା ରାଷ୍ଟ୍ର ସହମତି ପ୍ରକାଶ କରିଥିଲେ ମଧ୍ୟ ଯୁଦ୍ଧ ପ୍ରସଙ୍ଗରେ ଦୂରେଇ ରହିଥିଲେ। ଏପଟେ ରାଇସିନା ଡାଇଲଗରେ ସାମିଲ ହୋଇ ଯୁଦ୍ଧ ପାଇଁ ଆମେରିକା, ନାଟୋ ଓ ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରିଛନ୍ତି ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେ କହିଛନ୍ତି, ନାଟୋ ସହ ପାଶ୍ଚାତ୍ୟ ଦେଶର ଭୁଲ କୂଟନୀତି ପାଇଁ ୟୁକ୍ରେନରେ ଅନ୍ୟ ଦେଶର ସେନା ପ୍ରବେଶ କରୁଛନ୍ତି। କୌଣସି ଦେଶ ଯୁଦ୍ଧ ବନ୍ଦ କରିବା ସପକ୍ଷରେ ନାହାନ୍ତି। ଆମେରିକା ମଧ୍ୟ ଯୁଦ୍ଧକୁ ଇନ୍ଧନ ଯୋଗାଉଥିବା ଅଭିଯୋଗ ଆଣିଛନ୍ତି ରୁଷିଆ ବିଦେଶ ମନ୍ତ୍ରୀ। ସେପଟେ ଯୁଦ୍ଧ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି ୟୁକ୍ରେନ ଅଧିକାରୀ।
You are really interested in politics and in the root causes of this particular situation, then you would know that Biden, Blinken, Stoltenberg, Borrell repeatedly stated that Russia must be defeated on the battlefield. Russia must suffer strategic defeat. And this, they say, is existential for the West in the context of global domination.
India finds itself in a unique position to be a peacemaker. India is trusted on both sides of the equation, both with the U.S. and other international key stakeholders. And India really needs to step up to the plate, as it has an amazing position to be an international peacemaker in this equation, much more trusted than China.
ଜି-20 ସମ୍ମିଳନୀରେ ଭାରତ ଆଭିମୁଖ୍ୟ ଓ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ସମସ୍ତ ସଦସ୍ୟ ରାଷ୍ଟ୍ର। ଯେତେବେଳେ ବିଶ୍ୱଯୁଦ୍ଧ ଦେଖୁଛି, ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ସେତେବେଳେ ଭାରତର ସ୍ପଷ୍ଟ ଆଭିମୁଖ୍ୟ ଏକ ନୂଆ ଦିଶା ଦେଖାଉଥିବା କହିଛନ୍ତି ତମାମ ଦେଶର ନେତା। ବିଶେଷ କରି ଭାରତର ଗୋଟିଏ ପୃଥିବୀ ଗୋଟିଏ ପରିବାରର ବାର୍ତ୍ତା ସାରା ବିଶ୍ୱକୁ ଏକ ନୂଆ ବାର୍ତ୍ତା ଦେଇଛି। Bureau report, News 18 Odia.